ଇହାଦେ ଆମର୍ ହେବା ଚିକେନ୍ର ତରକାରୀ। ଇନୁ 1 କିଲୋ ଚିକେନ୍ ନିଆ ହେଇଛି। ତାରପରେ ଦେଖୁନ୍, ଜିରା ମସଲା ସବୁ ଜିନିଷ୍କେ ରେଡ଼ି ହେଇଗଲା। ଏଇଟା ଲେସୁନ୍, ଜିରା, ହଳଦୀ। ଆଉ ଚାଲୁନ୍, ଏଟାକେ କୁକ୍ ଜଲ୍ଦି କରିଦେମା। ଆଉ ଦେଖୁନ୍, ଇହାଦେ ପଡ଼ିଗଲା ଚିକେନଟା। ଆଉ ଆପଣମାନେ ଚିକେନର ରେସିପିକେ ବହୁତ ଭଲ ପାଏସନ୍, ମୁଇଁ ଜାନିଛେଁ। ତ ଆପଣମାନଙ୍କୁ କେନ୍ତା ଲାଗୁଛି ସବୁ କମେଣ୍ଟ କରିକିରି ବତାବେ। ଫାଇନାଲି ଚିକେନଟା ରେଡ଼ି ହେଇଗଲା। ଚାଲୁନ୍, ଟିକେ ଟିକେ ଟେଷ୍ଟ କର୍ମା, ତାର୍ ଟେଷ୍ଟଟା କେନ୍ତା ଅଛି। ଆଉ କାଣା, ତାର୍ ସାଙ୍ଗେ ଗୋଟେ ଭଜା ଆମଲେଟ୍ ବନାବାର ଅଛି। ତ ଅଣ୍ଡା, ସରି, ଆମଲେଟ୍ ନାଇଁ, ପୋଚ୍। ପୋଚ୍କେ ମୁଇଁ ଆମଲେଟ୍ କହୁଥିଲି। ତ ଏଇଟା ବହୁତ ଡେଲିସିୟସ୍ ଲାଗ୍ସି, ମାନେ ବହୁତ, ମାନେ ଆପଣମାନେ ଭାବି ନା ପାରନ୍ ଏତେ ଟେଷ୍ଟ ଲାଗ୍ସି। ଏନ୍ତା କରି କେବେ ଆପଣମାନେ ଟ୍ରାଏ କରିବେ ଜରୁର। ଆଉ ଏନ୍ତା ଯେନ୍ ପରଝିସନ୍ ଥି କିନି ବନାଲେ ନା ତାର୍ ଟେଷ୍ଟ, ଏଥି ନୁନ୍ ଟିକେ ଦେବେ, ମସ୍ତ ଲାଗୁଛେ। ନୂଆ ଚ୍ୟାନେଲ୍ରେ ଆପଣମାନେ ଏତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ thank you. ଆଉ କାଣା କହେମି ଆପଣମାନଙ୍କୁ? ତ ଚାଲୁନ୍, ଜଲ୍ଦି ସେ ଖାନା ପିନା କର୍ମା। ଆଉ ଆପଣମାନେ କାଣା ଖାଉଛନ୍, ମୋତେ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିକିରି ବତାବେ। ତ ଯଦି ପୋଚ୍ ବନାବେ, ଟିକେ ନୁନ୍ ଦେଇଦେବେ, ହଳଦୀ ହୁଳଦା ଯାହା ଆପଣଙ୍କର ଇଚ୍ଛା ଲାଗ୍ବା ସେହି ଜିନିଷ୍ ଦେଇଦେବେ। ବାକି ମୁଇଁ ଦେଖୁନ୍, ଇନୁ ଗୋଟେ ଚାମଚର ହେଲ୍ପରେ ଏଟାକେ ମାନେ ବାହାର କରିଦେମା, ଯେନ୍ଟାକି ତାର୍ ଟେଷ୍ଟଟା ମାନେ ପୁରା ଭଲ୍ ହେବା। ଜହ ପକଲେ ତାର୍ ଟେଷ୍ଟ ଭଲ୍ ନାଇଁ ଆସି। ତ ନର୍ମାଲ୍ ଯେନ୍ତା ପକବାର୍ କଥା ହେନ୍ତା ପକି ହଉଛେ। ତ ଚାଲୁନ୍, ମସ୍ତ ଖାନା ରେଡ଼ି କର୍ମା ଆଉ ଖାଏମା। ବାପା ହେଲେ ଯୁଡ଼େ ଖାଇବେ। ଦେଖୁନ୍, ପୁରା କେନ୍ତା ଖରାପ ହେଇଗଲାନ, ବହୁତ ଗରମ ହଉଛେ। ଦେଖୁନ୍, ପୁରା କେତେ ଖରାପ ହେଲାନ ମୌସମ ଯେ। ତ କପଡ଼ାଟା ନେଇଯିବାରଟା ଭଲ୍। ଖାନାରେ ଦେଖୁନ୍, ଭାତ, ସକାଳର ପୋଟଳ ଆଲୁ ତରକାରୀ ଯେନ୍ଟାକି ସୌମ୍ୟା ଖାଇଦେଲାନ, ମିକ୍ସ ଦାଏଲ୍, ପାପଡ଼ ଆଉ ଶାଗ୍ ଆଉ ତାର୍ ସାଙ୍ଗେ ପିଆଜ। ତ ଏଇଟା ହେଇଗଲା ଖାନା। ତ ଚାଲୁନ୍, ଖାଇଦେମା। ତ ଥାଲିରେ ମୁଇଁ ଏଥିର୍ଲାଗି ଆନିଛେଁ, ଯେନ୍ଟାକି ଥଣ୍ଡା ଜଲ୍ଦି ହେବା। ଆଉ
ବଢ଼ିଆ ଲାଗୁଛି।
ମିକ୍ସ ଦାଏଲ୍ ଟେଷ୍ଟ ବହୁତ ଭଲ୍, ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ, ପୁରା ବଢ଼ିଆ ଲାଗୁଛି।
ମିକ୍ସ ଦାଏଲ୍ ବହୁତ ପ୍ରୋଟିନ୍ ଥିସି, ଯେନ୍ଟାକି ସମସ୍ତଙ୍କୁ ଦରକାର। ତ ମୁଇଁ ଜଲ୍ଦି ଜଲ୍ଦି ଖାଇମି। ପୋଟଳ ଆଲୁଟା ସୌମ୍ୟା ତାର ଖାଇକରି ମୋର୍ ବି ନେଇଗଲା। ବହୁତ ଟେଷ୍ଟ। ପଲା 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 ଏ।
ଦେଖୁନ୍, କେନ୍ତା ବର୍ଷା।
ଏଟା ହେଇଗଲା ଆମର୍ ମାନେ ପୁରା ଗରମ ଭାତ। ମାନେ ଏଚକା ପଖାଲ ନା କରି, ଏଇ ସରି, ମାନେ ବାସି ପଖାଲ ନା କରି ଗରମ ଭାତ କରିଛେଁ। ଆଉ ଗରମ ଭାତ ଏଚକା ଖାଏମା। ଆଉ ତାର୍ ସାଙ୍ଗେ ଦେଖୁନ୍, ଇନୁ ବାଇଗଣ, ଟମାଟୋ, ସୋରଷୋ ତେଲ ପକେଇକରି କରିଛେଁ ଭଜା, ଆଉ ତାର୍ ସାଙ୍ଗେ ଶାଗ୍। ତ ଚାଲୁନ୍, ପାପଡ଼ ଟିକେ ଫ୍ରାଏ କରିଦେମା ଆଉ ଭାତଟା ବାଢ଼ିଦେମା। ଟିକେ ହେଇଗଲା ଆମର୍ ପାପଡ଼ ଫ୍ରାଏ। ଆଉ ତାପରେ ଏଥି ଥଣ୍ଡା ପାଏନ୍ ଦେଇଦେମା। ଆଉ ଇନୁ ପିଆଜ ଆଉ ତାପରେ କଞ୍ଚା ମିର୍ଚା ଆଉ ତାର୍ ସାଙ୍ଗେ ବାଇଗଣଟା ସିଝି ଯାଇଛେ। ତ ଚାଲୁନ୍, ସବୁକେ ବାଢ଼ି କରି ନେଇଯିମା ଖେଲା ଜାଗାକେ। ଷ୍ଟାର୍ଟ ହେଇଗଲା ଆମର୍ ପଖାଲଟା, ପଖାଲ, ଶାଗ୍, ପାପଡ଼ ଆଉ ଟମାଟୋ। ତ ଚାଲୁନ୍, ଟମାଟୋକେ ଭଲସେ ଚିଟକି ଦେମା। ଆଉ ମୁଇଁ ପିଆଜ ଅଧିକା ଖାଏସିଁ, ତ ସେଥିର୍ଲାଗି ପିଆଜ ଆନିଛେଁ। ଆଉ ସବୁଥିରୁ ଟେଷ୍ଟି ଲାଗୁଛେ ଶାଗ୍ଟା। ଆଉ ସବୁଥିରୁ ଟେଷ୍ଟି ହେଇଯାଉଛେ ଆଜିର ଡିଶ୍ଟା, ସେଟା ହେଇଗଲା ଶାଗ୍। କାଁ ହେଲା ଯେ ମୁନଗା ଶାଗ୍ର ଯେନ୍ ଟେଷ୍ଟ ଅଛି, ପୁରା ଦେଶୀ ମୁନଗା ଶାଗ୍, ଆପଣମାନେ ଜାଣିଥିବେ ତାର୍ ଟେଷ୍ଟ କେନ୍ତା ଯେ। ତ ଚାଲୁନ୍, ଜଲ୍ଦି ସେ କଞ୍ଚା ମିର୍ଚା ଚିଟକି କରି ଝୋଲ୍ କରିଦେମା। ଆଉ ଆପଣମାନେ
ଲାଇକ୍ କରବାକେ ନା ଭୁଲବେ।
ଏତେ ଟେଷ୍ଟି ଲାଗୁଛେ, ମିର୍ଚା ଖରଖରଉଛେ। ଆଉ ପଖାଲେ ମିର୍ଚା ଚିଟକିଲେ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ବତାବେ। ଚାଲୁନ୍, ଖାଇମା ପଖାଲ।
କମେଣ୍ଟ କରବାକେ ନା ଭୁଲବେ। ଆମ ସ୍ମୃତି ଖାଇବାକେ ହେଇଗଲେ ଇହାଦେ।
ମସ୍ତ ଲାଗୁଛି। ତାର ସାଙ୍ଗେ ପାପଡ଼। ଦେଶୀ ଖାନା ସବୁଠୁ ବେଷ୍ଟ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଇହାଦେ ହେଇଗଲା ମର୍ଣ୍ଣିଂର 7:30ରୁ 8 ଭିତରେ। ଏକ୍ଜାକ୍ଟ ଟାଇମ୍ଟା ମୁଇଁ ଆପଣମାନଙ୍କୁ ନୁହେଁ କହିପାରନେତେନ୍, ମାନେ କେତେ ଟାଇମ୍ ହେଇଛେ ଯେ। ଆଉ ସକାଲୁ ମର୍ଣ୍ଣିଂ ଟାଇମ୍ରେ ଆମେ ବହୁତ ଜଲ୍ଦି ଆଜକା ଉଠିଗଲୁ। ନିଜକେ ନିଜେ ଆଦତ ସୁଧରାବାର୍ ଅଛି ବେଲେ ଜଲ୍ଦି ଉଠି ପଡ଼ଲୁ। ତ ଆଜକା ଘର୍ କ୍ଲିନ୍ ହେଇଛେ, ମାନେ ଆମର୍ ଗୁଟେ ଛିଟକା ଥିଲା, ତ ସେଥିର୍ଲାଗି ଘର୍ ସବୁ ଗଙ୍ଗା ଜଲ୍ ଝିଣ୍ଟି କରି ସବୁ କପଡ଼ା କୁପଡ଼ି ୱାଶ୍ କରି କରି ସବୁ କ୍ଲିନ୍ ହେଲା। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଇହାଦେ ପାସ୍ତା, ମାନେ ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ୍ କଲା, ତ ମୁଇଁ ବେଶୀ ପରିବା ନାଇଁ ପକେଇ, ଖାଲି ପିଆଜ, ଟମାଟର ଆଉ ଟିକେ ଟିକେ ସସ୍ ଆଉ ଫ୍ଲେଭରର ଲାଗି ଜିରା ଦେଇଛେଁ। ଆଉ ବହୁତ ଟେଷ୍ଟି ଲାଗୁଛେ। ତ ଚାଲୁନ୍, ଟେଷ୍ଟ କରି ବତାମା ଏଇଟା କେନ୍ତା ଲାଗ୍ବା ଯେ। ଏଇଟା ଚାଲୁନ୍ ଖାଇ ଦେଖମା କି ତାର ଟେଷ୍ଟ କେନ୍ତା ଅଛି। ତାର ଟେଷ୍ଟ ନା ବହୁତ ଭଲ୍। ଆଉ ଏଇଟା ହଉଛି ଗହମରଟା, ମାନେ ୱେଟ୍ର ଅଟାର, ଯେନ୍ଟାକି ତାର ଟେଷ୍ଟ ବି ଭଲ୍ ଅଛେ ଆଉ ହେଲ୍ଥର ଲାଗି ବି ବହୁତ ଭଲ୍ ଏ, ମାନେ ମଇଦାର ନୁହେଁ ସେ। ତ ଏଥିର୍ଲାଗି ଆନିଛେ ମୁଇଁ ଏଇଟା। ଆଉ ଚାଲୁନ୍, ଜଲ୍ଦି ସେ ଖାଇନେମା। ଆଉ ଆପଣମାନେ ବନାସନ୍ କି ନି, ମତେ କମେଣ୍ଟ କରିକିରି ବତାବେ।
ଜୟ ଜଗନ୍ନାଥ।